ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବୁଧ ଗ୍ରହ ଆଜି ରାତ୍ର 8ଟା 41ରେ କର୍କଟକୁ ରୁ ସିଂହକୁ ଆସୁଛନ୍ତି। ବୁଧ ଗ୍ରହ ଯେଉଁ ଆସୁଛନ୍ତି, ସିଂହ ରାଶିକୁ ଆସିବେ। କର୍କଟ ରାଶିରୁ ସିଂହକୁ ଆସିଲେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ସିଂହ ରାଶି ହେଉଛି ତାଙ୍କର ମିତ୍ର ଗୃହ। ଏକରେ ହେଉଛି ଏ ସିଂହରୁ ଦୁଇ ଘର ହେଉଛି ତାଙ୍କର ଆଗରେ ତାଙ୍କ ଗୃହ ଅଛି କନ୍ୟା ଘର। ଇଏ ହେଉଛି ଦ୍ୱିଦ୍ୱାଦଶ ରିଲେସନ୍ କୁହାଯାଏ। ପଛରେ ଅଛନ୍ତି ମିଥୁନ ଘର ଏକାଦଶ। ତ ଏହି ସମୟରେ ଫାଇନାନ୍ସ ରିଲେଟେଡ଼ ବହୁତ ଲୋକଙ୍କର ଏକ୍ସଟ୍ରା ମନି ଇନକମ୍ ହେବ ଆଉ ଖର୍ଚ୍ଚ ବି ଅଧିକା ହେବ। ଗୋଟେ ବହୁତ ବଡ଼ ଆମାଉଣ୍ଟରେ ପଇସା ଆସିବ, ସେମିତି ବି ଖର୍ଚ୍ଚ ହେଇଯିବ। ତା ସହିତ ବ୍ୟକ୍ତିଙ୍କ ସବୁ ମାଇଣ୍ଡରେ ଆସିବ ଯେ ହଁ, ଆଗକୁ ତ କିଛି ପଇସା ମିଳିବ, ବଡ଼ କିଛି ଭଲ ହେବ, ଆଉ ଇନଭେଷ୍ଟମେଣ୍ଟ କରିଦିଏ, ଖର୍ଚ୍ଚ ହେଉ କିମ୍ବା ଇନଭେଷ୍ଟମେଣ୍ଟ କରିବେ। ସବୁ ଏବେ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଫାଇନାନ୍ସ ଦିଗ ସବୁ ବହୁତ ଆକ୍ଟିଭ ହେବ, ବହୁତ ଫେଭର ବି ଆସିବ, ବହୁତ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ହେବ। ବୁଧଙ୍କର ଏଇ ଗୃହକୁ ଆସି ରହିବେ। ବୁଧଙ୍କର ସିଂହ ରାଶିକୁ, ସିଂହ ରାଶିର ଅଧିପତି ରବିନାରାୟଣ। ରବିନାରାୟଣ ମଧ୍ୟ ଆଗକୁ ଆସିଯିବେ 15 ପରେ, ଯେତେବେଳେ ସଂକ୍ରାନ୍ତି ପରେ ଆସିବେ, ବୁଧାଦିତ୍ୟ ଯୋଗ ହେବ। ଏଠୁ ସରକାରୀ ସମ୍ବନ୍ଧିତ ସବୁ ବେନିଫିସିଆଲି ସବୁ କାମ ଫାଇନାନ୍ସ ରିଲେଟେଡ଼ ଆଉ ବିଭିନ୍ନ ରିଲେଟେଡ଼ ସବୁ ଲୋକଙ୍କ ପାଇଁକି ହେବ। ବ୍ୟାଙ୍କର ଗୋଟେ କିଛି ଭଲ ନିୟମ କାନୁନ, ଗୋଟେ କିଛି ବଡ଼ କିଛି ଭଲ ହେବ, କିଛି ଫେଭର ଆସିବ ଲୋକମାନଙ୍କ ପାଇଁକି। ବୁଧ ଗ୍ରହ ଯେତେବେଳେ ଟ୍ରାନଜିଟ୍ କରନ୍ତି, ବୁଧ ବହୁତ ଆବଶ୍ୟକ। ବୁଧ ଗ୍ରହର ଭଗବାନ ହେଲେ କୃଷ୍ଣ ଭଗବାନ। ସବୁ ବୁଧ ହେଉଛନ୍ତି ଯେତେ ମିଡ଼ିଆ ଫିଲ୍ଡ କୁହାଯାଏ, କମ୍ୟୁନିକେସନ୍, ଫୋନ୍, ଟେଲିକମ୍ୟୁନିକେସନ୍, କଣ୍ଟାକ୍ଟ କରିବା, ଆମ ଶରୀରରେ ନର୍ଭ। ଏଣୁ ବୁଧଙ୍କର ହେଉଛନ୍ତି ସବୁଜ ରଙ୍ଗ। ଆପଣ କିଛି ସବୁଜ ରଙ୍ଗ ଦ୍ରବ୍ୟ ଦାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏହି ସମୟରେ ଅଁଳା, ପୋଦିନା, ପାଳଙ୍ଗ ଅଧିକ ସବୁ ଖାଆନ୍ତୁ। ଏ ସମୟରେ ସଫିସିଏଣ୍ଟ ହେଇଥାଏ, ଅଧିକ ଖାଆନ୍ତୁ, ଦାନ ବି କରନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଟ୍ରାନଜିଟ୍ ସମୟରେ କଲେ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ସବୁ ବ୍ୟାଙ୍କର ଲୋନ୍ ସବୁ ଚାହୁଁଛନ୍ତି କିମ୍ବା ଫାଇନାନ୍ସ କିଛି ଭଲ ହଉ ଚାହୁଁଛନ୍ତି କିମ୍ବା ଆପଣଙ୍କୁ କିଛି ସାଙ୍କସନ୍ ହଉ, ଆପଣ ବୁଧଙ୍କର ପ୍ରତିକାର ଏହି ସମୟରେ କରିନିଅନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଗାଈକୁ ଘାସ କି ଶାଗ ଦେଲେ ମଧ୍ୟ ହେଇଥାଏ। 108 ତୁଳସୀ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଶୁକ୍ର ମଧ୍ୟ ଆସିଯିବେ ଏଇ ଗୃହକୁ। ଶୁକ୍ର, ବୁଧ ବି ଏଇ ଗୃହରେ ବକ୍ର ବି ହେବେ। କିଛି କିଛି ସ୍ଲୋ ପ୍ରୋସେସ୍ ହେଇଯିବ, କୌଣସି କଥା ପୁଣି ରିପିଟ୍ ହେବ। ଷ୍ଟିଲ୍ ବୁଧ ଗ୍ରହ ଏଇ ଗୃହରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ଯେଉଁମାନେ ସବୁ ବ୍ୟାଙ୍କିଙ୍ଗ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁକି କିଛି ଫେଭର ମିଳିବ, କିଛି ଭଲ ହେବ। କିଛି ବ୍ୟକ୍ତିଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ମଧ୍ୟ ରିଲେସନ୍ ଖରାପ ହେଇଯାଇଥିଲା, ଭଲ ହେବ। ଫାଦରଲି ଫିଗର, ଅଫିସରେ ବସ୍ ଚେଞ୍ଜ ହେଇପାରନ୍ତି ଆଉ ତାଙ୍କ ସହିତ ଭଲ ରହିବ। ତେଣୁ ବୁଧଙ୍କର ପ୍ରତିକାର ଆଜି କରିପାରିବେ। ଧନ୍ୟବାଦ। 19 ଜୁଲାଇ ଫ୍ରାଇଡେ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା। ଆଜି ଶିବ ଶୟନ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ, ତ୍ରୟୋଦଶୀ ଅଛି ଆଜି। ଚତୁର୍ଦ୍ଦଶୀ ତ ରାତିରେ ଆସୁଛି, କିନ୍ତୁ ବେଢ଼ା ପରିକ୍ରମା ଆଗାମୀ ଦିନ ମଧ୍ୟ କରିପାରିବେ, କାରଣ ଆଗାମୀ ଦିନ ମଧ୍ୟ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଅଛି। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ଆଜି ଶିବ ଶୟନ ଚତୁର୍ଦ୍ଦଶୀ କୁହାଯାଏ। ଚତୁର୍ଦ୍ଦଶୀ ଆସୁଛି, ଲେଟ୍ରେ ଆସୁଛି, ସନ୍ଧ୍ୟା 7ଟା 41 ପରେ। ସେଥିପାଇଁ କି ଆପଣ ଆଗାମୀ ଦିନରେ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରିବେ। ଆଜି ନୀଳାଦ୍ରି ବିଜେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀ ଆଜି ଯାଇଥିଲେ, ଗୁଣ୍ଡିଚା ମନ୍ଦିରରୁ ଯାଇଥିଲେ, ବଡ଼ଦାଣ୍ଡକୁ ଆସିଥିଲେ ଆଉ ପୁଣି ଏବେ ବଡ଼ ଦେଉଳକୁ ଯିବେ। ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ, ତାଙ୍କର ମାମୁଁ ଘର କୁହାଯାଏ। ତେଣୁ ସେଇଠୁ ପୁଣି ଆଜି ନୀଳାଦ୍ରିକୁ ବିଜେ କରିବେ। ଆଜି ବଡ଼ ଦେଉଳକୁ ଆସିବେ, ପୁଣି ଗହଳ ଚହଳ ସବୁ ଲାଗିଯିବ।
ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 21ରୁ 6ଟା 13, 7ଟା 5ରୁ 8ଟା 37, 12ଟା 20ରୁ 2ଟା 55, 4ଟା 40ରୁ 6ଟା 24, 7ଟା 51ରୁ ରାତ୍ର 9ଟା 8। ଏହି ସମୟରେ କୌଣସି କାର୍ଯ୍ୟ କରିପାରନ୍ତି, ଅନେକ ବାଧାବିଘ୍ନ ଦୂର ହେବ। ଗୃହ ଆରମ୍ଭ, ଗୃହ ପ୍ରବେଶ କରିପାରିବେ। ଆଜି ଗଛ ଲଗାଇ ପାରିବେ, କିନ୍ତୁ ମୂଳା ଗଛ କିମ୍ବା ଗଛ ଆଜି ଉପାଡ଼ନ୍ତୁ ନାହିଁ। ଆଜିର ରାହୁକାଳ 10ଟା 15ରୁ 11ଟା 52, କାଳବେଳା 10ଟା 15ରୁ 11ଟା 52, ବାରବେଳା 8ଟା 37ରୁ 10ଟା 15। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆଜି କୌଣସି ବସ୍, ସ୍ପେଶାଲି ଲେଡ଼ିଜ୍ ବସ୍ କିଏ ହେଇ ଆସିପାରନ୍ତି, ଆପଣଙ୍କୁ ଆଶୀର୍ବାଦ କରିବେ, କିଛି ଭଲ ରହିବ, କୌଣସି ଶୁଭ କାର୍ଯ୍ୟ ହେବ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ଆଜି ମନ୍ତ୍ର ପୂଜା ପାଠ କରିବେ। ଆପଣ ଆଜି ମାଇଣ୍ଡରେ ବହୁତ କଥା ଷ୍ଟ୍ରାଇକ୍ କରିବ, ଆପଣ ର କିଛି ପରିବର୍ତ୍ତନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, କାମ ଭଲରେ ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପେପର ୱାର୍କ ହେଇପାରେ, ଆପଣଙ୍କର ପେଣ୍ଡିଂ କାମକୁ କରିନେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆଜି କଣ୍ଟା ବାଡ଼ରେ ଲୁଗା ପକାଇ ଚିରିଲା ଭଳି ଅବସ୍ଥା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଶତ୍ରୁ ପୀଡ଼ା ହେଇପାରେ। ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି ଡିଷ୍ଟର୍ବ ରହିବେ। ଛୋଟ ଛୋଟ କାମ ଆଜି ସବୁ କରିବା ପାଇଁକି ବାଧ୍ୟ ହେବେ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ଉପହାର ମିଳିବ। ଆପଣ ଆଜି ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ନିଜ ସୀମା ଭିତରେ ରହିକି ସବୁ କାମ କଲେ ସୁନ୍ଦର ହେବ। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବା, ଏସବୁ ଆକ୍ଟିଭିଟିଜ୍ ହେଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା କେୟାର ନେବେ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଏନର୍ଜେଟିକ୍ ରହିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଫାଇନାନ୍ସିଆଲ ଡିଲ୍ ହେଇପାରେ ଆପଣଙ୍କର। ଆଜି ବହୁତ ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ମିଠା ଜିନିଷ ଚଢ଼େଇମାନଙ୍କୁ ଦିଅନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ହେବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। କୌଣସି କାମକୁ ନେଇକି ଆପଣ କିଛି ଡିସିସନ୍ ଠିକ୍ ନେଇପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ପିଇବା ତ ଭଲ ରହିବ। ଆପଣଙ୍କର କିଛି କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, କାମ ବି ହେଇଯିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆଜି କିଛି ଶୁଭ ଦିଗରେ ଖର୍ଚ୍ଚ ହେବ, ଯାତ୍ରା କରିବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ ଅଧିକ। ଆପଣ ଆଜି ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲ ଯାଇପାରନ୍ତି, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, କାମ କିଛି ସ୍ଲୋ ହେଇଥିଲା, ଆଜି ତାକୁ ଟିକେ ଆକ୍ଟିଭ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ତ ଅଛି, ହେଲେ ଭଲ ଫ୍ରେଣ୍ଡଙ୍କ ସହିତ ବି ସାକ୍ଷାତ ହେବ, କିଛି ପ୍ରଫିଟ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ବିଜି ସିଡ୍ୟୁଲ୍, ବହୁତ କାମରେ କାମରେ ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ, କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆପଣ ଆଜି ବହୁତ ବିଜି ରହିବେ। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ଦିନକୁ ଭଲ କରିବା ପାଇଁ ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଖାଦ୍ୟ ଖାଆନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସୁଗନ୍ଧ ଫୁଲ କିଣନ୍ତୁ କିମ୍ବା ପାଖରେ ରଖନ୍ତୁ ଆଣିକି ସଂଗ୍ରହ କରିକି, ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।